ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠୁ ଅଧିକ ଟ୍ୟାକ୍ସ ଭରୁଛନ୍ତି। କ'ଣ ପାଇଁ ଅଧିକ ଟ୍ୟାକ୍ସ ଭର୍ତ୍ତି କରୁଛନ୍ତି? କାରଣ ନିଜ ସରକାରଠୁ ସୁରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ, ସୁବିଧା ପାଇବା ପାଇଁ। SCB hospital ଓଡ଼ିଶାର ସବୁଠୁ ବଡ଼ ଗୋଟେ ହସ୍ପିଟାଲ, ଯେଉଁ ମେଡ଼ିକାଲ ଯେଉଁଠି ଲୋକମାନେ ଜୀବନ ବଞ୍ଚିବାକୁ ଯାଉଛନ୍ତି, ସେଇଠି ନିଆଁ ଲାଗି ପଡ଼ିଯାଉଛନ୍ତି। ସରକାରଙ୍କର ନିଘା ନାହିଁ। ଦୁଇ ଦୁଇ ଥର ପୁଣି ନିଆଁ ଲାଗୁଛି, କିନ୍ତୁ ମନ୍ତ୍ରୀମାନେ, ନେତାମାନେ ନିଜର ଘୋଡ଼ା ବେପାରରେ, ରାଜ୍ୟସଭା ନିର୍ବାଚନ କେମିତି ଜିତିକି ତା ପାଇଁ ବ୍ୟସ୍ତ। ଓଡ଼ିଶାର ସାଧାରଣ ଲୋକ ଚିନ୍ତା କଲେ ନାହିଁ। ନିରୀହ ଗରିବ ମଧ୍ୟବିତ୍ତ ପରିବାର ଜୀବନ ଚାଲିଗଲା, କିନ୍ତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆକ୍ସନ ନାହିଁ, ମୁଖ୍ୟମନ୍ତ୍ରୀ ଆକ୍ସନ ନାହିଁ। କ'ଣ ବି ଆକ୍ସନ ନାହିଁ। ଏମାନେ ସଂଖ୍ୟା ଗରିଷ୍ଠତା ବଳରେ ଅନ୍ଧ ହେଇ ପଡ଼ିଛନ୍ତି। ଆଉ ଗୋଟେ ହିଟଲର ଇଂରେଜ ଶାସନ ଆରମ୍ଭ କରିଛନ୍ତି। ଏଇ ସମ୍ ହସ୍ପିଟାଲରେ ଯେତେବେଳେ ନିଆଁ ଲାଗିଥିଲା, ମାଲିକକୁ ଗିରଫ କରିଥିଲେ, ସଚେତନ ହେଇଥିଲେ ସମସ୍ତେ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ଆକ୍ସନ ହବ, ଆଗାମୀ ଦିନରେ କୌଣସି ଦାୟିତ୍ୱବାନ ଲୋକ ମନ୍ତ୍ରୀ କେବେ ନିଜର ଦାୟିତ୍ୱ ଭୁଲିବେ ନାହିଁ, ଏଭଳି ଅଘଟଣ ଘଟିବ ନାହିଁ। କିନ୍ତୁ ସରକାର ସଂଖ୍ୟାଗରିଷ୍ଠ ଅନ୍ଧ ହୋଇ ପଡ଼ିଛି। ଆଜି ସମସ୍ତ ମିଳିତ ଦଳ ଏକତ୍ରିତ ହେଇକି ସରକାରକୁ ଚେତାଇବାକୁ ଆସିଛୁ। ତୁରନ୍ତ ଇସ୍ତଫା ଦିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁମାନେ ଦୋଷୀ ଆକ୍ସନ ନିଅନ୍ତୁ।
ବିଜେପି ନେତା କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କଣ ଯାଇ ନିଆଁ ଲଗେଇ ଦେଇଥିଲେ?
ୟା ପୂର୍ବରୁ ସମ୍ ହସ୍ପିଟାଲ ନିଆଁ ଲାଗିଥିଲା, ସମ୍ ହସ୍ପିଟାଲ ମାଲିକ ଯେ ନିଆଁ ଲଗେଇଥିଲେ କି? ଏ ସରକାରଙ୍କ ଯିଏ ନିଜ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ, ନିଜର କର୍ତ୍ତବ୍ୟକୁ କରିବା ପାଇଁ ଏ ଗୋଟେ ଆକ୍ସନ ହେଇଥାଏ। କାରଣ ଆକ୍ସନ ହେଲେ ଆଗାମୀ ଦିନରେ ଯିଏ ପଦରେ ରହିବ, ସେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବ। ଯଦି ମୁଁ କାମ କରିବିନି, କାଲି ମୋ ଉପରେ ଆକ୍ସନ ହବ। ଯଦି ଓଡ଼ିଶା ସାଧାରଣ ଲୋକମାନେ ମୃତ୍ୟୁ ମୁଖରେ ପଡ଼ିବେ, ତା ପାଇଁ ମୁଁ ଦାୟୀ ହେବି। ଏ ଆଜି ନୂଆ ନୁହେଁ। ଏ ବିଜେପି ସରକାର, ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, କାହିଁ ସବୁ ଚିତ୍କାର କରୁଥିଲେ, ଇସ୍ତଫା ଦାବି କରୁଥିଲା? ସେମାନେ ମନ୍ତ୍ରୀମାନେ ନିଆଁ ଲଗାଉଥିଲେ କି? ଏ କେବଳ ଡ୍ରାମା ବନ୍ଦ କରୁ ବିଜେପି, ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ। ଯେଉଁମାନେ ଦୋଷୀ ତାଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମର ଦାବି।
ପୂର୍ବତନ ସେ ବିଶ୍ୱସ୍ତରୀୟ କରିବେ ବୋଲି
ଯଦି ନ ନିଏ କଂଗ୍ରେସ କଣ?
ଦେଖନ୍ତୁ, ଆମର SCB medical ହେଉଛି ସବୁଠୁ ବଡ଼ ହସ୍ପିଟାଲ। ତ ସେ ମେଡ଼ିକାଲ ସାଧାରଣ ଗରିବ ସୁରକ୍ଷିତ ନାହାନ୍ତି, କୁଆଡ଼େ ଯିବେ ଜୀବନ ବଞ୍ଚିବା ପାଇଁ? ଯିଏ ଜୀବନ ବଞ୍ଚି ହସ୍ପିଟାଲ ଯାଆନ୍ତି, ତାପରେ ଯଦି ମୃତ୍ୟୁବରଣ କରିବେ, କୁଆଡ଼େ ଯିବେ? ଗୋଟେ ଏତେ ବଡ଼ ହସ୍ପିଟାଲ ଏଇ ଅବସ୍ଥା, ସବୁ ଅର୍ଥ ଯାଉଛି କୁଆଡ଼େ? ସରକାର କାମ କରୁଛନ୍ତି କ'ଣ? ସବୁଠୁ ଶିକ୍ଷାର ଅବ୍ୟବସ୍ଥା, ସ୍ୱାସ୍ଥ୍ୟର ଅବ୍ୟବସ୍ଥା, ରୋଜଗାର ନାହିଁ। ତ ସରକାର କରୁଛି କ'ଣ? କେବଳ ସତ୍ତାରେ ବସିବା ପାଇଁ। ଏସବୁ ଯେଉଁ ସରକାରଙ୍କ ଦାୟିତ୍ୱହୀନତାକୁ ଦୂର କରନ୍ତୁ। ଯେଉଁମାନେ ଦୋଷୀ ତୁରନ୍ତ ଆକ୍ସନ ଆବଶ୍ୟକତା ଅଛି।